ବର୍ତ୍ତମାନ ଆପଣ ଦେଖୁଥିବେ, ନୂଆ ସରକାରରେ ନୂଆ ମହିଳା କମିଶନରକୁ ସରକାର ନିଯୁକ୍ତି ଦେଇଛନ୍ତି ଯେ ଶୋଭନା ମହାନ୍ତି ରହିଛନ୍ତି, ନୂତନ ମହିଳା କମିଶନର ଭାବେ ନିଯୁକ୍ତି ପାଇଛନ୍ତି। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ତ ପ୍ରଥମେ ନୂଆ ଦାୟିତ୍ୱ ପାଇଁ ଅନେକ ଅନେକ ଶୁଭେଚ୍ଛା। କେମିତି ରହିବ ମହିଳା କମିଶନର, ଗୋଟେ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦବୀ, ପ୍ରଥମ ପ୍ରତିକ୍ରିୟାଟି ଆପଣଙ୍କୁ ଜାଣିବାକୁ ଚାହିଁବି।
ମୁଁ କହିଲି ପରା, ମୋତେ 2 ଦିନ ହେଲା ଦାୟିତ୍ୱ, ଗୁରୁ ଦାୟିତ୍ୱ। ଓଡ଼ିଶାର ସରକାର, ମୋହନ ମାଝୀଙ୍କର ସରକାର, ମୁଖ୍ୟମନ୍ତ୍ରୀ ତ ବିଶେଷ ଧନ୍ୟବାଦ ଦେଉଛି, ସେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ। ମୁଁ ନିଶ୍ଚୟ, ଯିଏକି ଜଣେ ମୋ ପେଶାର ଓକିଲ, ସେଇ ହିସାବରେ ମୋ ଆୟୋଗର କଥାକୁ ନିଶ୍ଚୟ ବୁଝିବି ଏବଂ ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଯେଉଁ କଥା ସମସ୍ତେ ପଚାରୁଛନ୍ତି ସେଟା ନିରପେକ୍ଷ ଭାବରେ ତଦନ୍ତ ଚାଲିଛି ଏବଂ ଚାଲିବ ମଧ୍ୟ। ଯିଏ ଦୋଷୀ ନିଶ୍ଚୟ ସେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ଯେ 2 ଦିନର କଥା, ମୁଁ ତା ଭିତରେ ବସି ସାରିଲା ପରେ କ'ଣ ଅଛି, ତା ଭିତରେ କ'ଣ ରହିଛି, ବର୍ଷେ ହେଇଗଲାଣି, କ'ଣ ତା ଭିତରେ କ'ଣ କାହାର କାର୍ଯ୍ୟକ୍ରମ ହେଇଛି କି ହେଇନାହିଁ। ମୁଁ ଠିକ୍ ଭାବରେ ମୋର ସମାଜରେ ମହିଳାମାନଙ୍କୁ ନ୍ୟାୟ କେମିତି ମିଳିବ ସେଥିପାଇଁ ସଦା ତତ୍ପର ଅଛି।
ମ୍ୟାଡ଼ାମ୍, ଆଶା ଥିଲା ଏ ପଦବୀ ମିଳିବ? ହଠାତ୍ କାଲି ଆପଣ କ'ଣ କରୁଥିଲେ, ହଠାତ୍ ଯେତେବେଳେ ନାଁଟି ଆପଣଙ୍କ ଘୋଷଣା ହେଲା?
ମୁଁ ଘରେ ଥିଲି। ମୁଁ ଜଣେ ସୋସିଆଲ ୱାର୍କର କାମ କରେ, ସ୍ୱଚ୍ଛ ଭାରତ ମିଶନ ହେଉ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ଜଡ଼ିତ ଥାଏ। କିନ୍ତୁ ଆଶା କେବେ କରିନଥାଏ ଯେ ମୁଁ ଏଭଳି ଗୋଟେ ପଦରେ ମୋତେ ମୋର ସରକାର ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଆଶା କରିନଥିଲି, କିନ୍ତୁ ମୋର କାର୍ଯ୍ୟାବଳୀ ସବୁବେଳେ ସମାଜରେ ଥିଲା ସୋସିଆଲ ୱାର୍କ କରିବା ପାଇଁ, ସେବା।
ମ୍ୟାଡ଼ାମ୍, ଯଦି ଦେଖିବେ, ବିଭିନ୍ନ ବର୍ଷ ହେଲା ଯେଭଳି ଭାବରେ ମହିଳା ନିର୍ଯାତନା କଥା ହେଉ, ଅନେକ କଥା ନେଇକି ବିରୋଧୀ ରାଜ୍ୟରେ ଇସ୍ୟୁ କରୁଛନ୍ତି, ନାରୀ ନିର୍ଯାତନା ବଢ଼ୁଛି। ଆପଣ ଦେଖିଥିବେ ଦୁଇଟି ଘଟଣା ହେଲା, ବାଲେଶ୍ୱର ହେଉ ଏବଂ ଆପଣଙ୍କର ବଳଙ୍ଗା ଘଟଣା ବି ହେଲା। ଏସବୁକୁ ଚ୍ୟାଲେଞ୍ଜ କରିବା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ କି, ଆହ୍ୱାନ ହେବ କି?
କିଛି ଚ୍ୟାଲେଞ୍ଜ ହେବ ନାହିଁ, କାରଣ ଆପଣ ଦେଖୁଛନ୍ତି ସମସ୍ତେ ନିରପେକ୍ଷ ତଦନ୍ତ ଚାଲିଛି। ସେଠି ବାଲେଶ୍ୱର ଘଟଣାକୁ ବି ଆପଣ ଗଣମାଧ୍ୟମରେ ଜଣାଉଛନ୍ତି ବି, ଏଠି ପୁରୀ ଜିଲ୍ଲାର ବଲାଙ୍ଗ କଥା ବି ଜଣାଉଛନ୍ତି। ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ କରୁଛି, ସବୁ ତଦନ୍ତ ନିରପେକ୍ଷ ପାଖରେ ଚାଲିଛି। ଆଇନ ଆଗରେ କେହି ନୁହନ୍ତି, ସମସ୍ତେ ତା ଉର୍ଦ୍ଧ୍ୱରେ। ଠିକ୍ ମହିଳାମାନେ ସୁରକ୍ଷା ପାଇବେ, ଏଥିପାଇଁ ସବୁଦିନ ସଦା ଚେଷ୍ଟିତ।
ମହିଳା କମିଶନର ଭାବରେ କେଉଁ କେଉଁ ଦିଗ ପ୍ରତି ଆପଣ ଗୁରୁତ୍ୱ ଦେବେ?
ପ୍ରତ୍ୟେକ ମାନେ ଅବହେଳିତ, ନିଷ୍ପେଷିତ, ଅସହାୟ ମହିଳାମାନେ, ସମାଜରେ ଯେଉଁମାନେ ଦଳିତ ପରିବାରର ଯେଉଁମାନେ, ସେମାନଙ୍କ ପ୍ରତି କେମିତି ସେମାନେ ନ୍ୟାୟ ପାଇବେ, ମିଳିବ ତାଙ୍କ ପାଖରେ। ଆଉ
ରାଜ୍ୟର ଅନେକ ମହିଳା ଆପଣଙ୍କ ଉପରେ ଆଶା ରଖିଥିବେ, ଯେଉଁମାନେ ନିର୍ଯାତିତ ହେଉଛନ୍ତି ବା ଆପଣଙ୍କ ପାଖକୁ ଆସିବେ ଗୁହାରି ପାଇଁ, ଆପଣଙ୍କୁ ଦେଖୁଥିବେ ହଜାର ହଜାର ମହିଳା, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କ ପାଇଁ ମୋର ସବୁ ଧର୍ମ, ସବୁ ବର୍ଗର ମହିଳାମାନଙ୍କ ପାଇଁ ମୋ ରାସ୍ତା ଖୋଲା ଅଛି। ସମସ୍ତେ ମୋ ପାଖରେ ଗୁହାରି କରିବେ, ଶୁଣିବି, ଯେତେ ପର୍ଯ୍ୟନ୍ତ ମୁଁ ଆକୁ ପାରୁଥିବି କରିବା ପାଇଁ ଚେଷ୍ଟା କରିବି।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଇଏ ଆମ ସହିତ ଥିଲେ ନବନିଯୁକ୍ତ ମହିଳା କମିଶନର ଶୋଭନା ମହାନ୍ତି, ନବନିଯୁକ୍ତ ପାଇଛନ୍ତି ଏବଂ ରାଜ୍ୟର ସବୁ ବର୍ଗର ମହିଳାଙ୍କୁ ଯେଭଳି ଭାବରେ ନ୍ୟାୟ ଦେଇପାରିବେ ସେ ନେଇ ସେ ଏକ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ଏବଂ ଆଗକୁ ଦାୟିତ୍ୱ ନେବେ ଏବଂ ଏହାକୁ କେମିତି ସୁଚାରୁ ରୂପେ ତୁଲାଇବେ ସେ ନେଇ ଆମ ସହିତ ଅନେକ ବିଶେଷ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।